ତ ଆଜି ହେଉଛି ସେକେଣ୍ଡ ଡେ ଆମର ଗୋଆରେ। ଆମେ ବର୍ତ୍ତମାନ ମନ୍ଦିର ବୁଲିକି ପଳେଇ ଆସିଲୁ। ତ ଆମେ ବର୍ତ୍ତମାନ ବାହାରିଛୁ ସୁଇମିଂ ପୁଲ୍ ଟିକେ ପାଣିରେ ଟିକେ ବୁଡ଼ିକି ଆସିବୁ। ବହୁତ ଗରମ ହେଉଛି। କାଲି ହେଉଥିଲା ବର୍ଷା, ଆଜି ପୁରା ଗରମ ଯେ ଅଲଗା ପ୍ରକାର ଗରମ। କ'ଣ କହୁଛ ରାଜା ବାବୁ? ଯାଉଛୁ ଟିକେ ସୁଇମିଂ ପୁଲ୍କୁ ଯିବା, ଟିକେ ସୁଇମିଂ କରିକି ଆସିବା, ପୁଣି ଖାଇବା। ପୁରା ଆଜି ଦିନ ସାରା ପୁରା ରେଷ୍ଟ। ଆମେ ଆଜି ବୁଲାବୁଲି ବେଶୀ କରିବୁନି। ଆଜି ଆମର ଆନିଭର୍ସରୀ। ତ ଆଜି ବୁଲାବୁଲି ବିଲକୁଲ ବି ନାହିଁ। ରାତିରେ ଟିକେ ସେଲିବ୍ରେସନ୍ କରିବୁ, ବାସ୍ ଖତମ ବାତ। ତାପରେ କାଲି ହଁ, କଟେଜଟା ବଢ଼ିଆ ହେଇଛି।
କଟେଜଟା କିନ୍ତୁ ବଢ଼ିଆ ହେଇଛି।
ମୁଁ ତ ଆପଣଙ୍କୁ ପୁରା ଦେଖେଇବି ବାହାରୁ ଆମେ ଯେଉଁଠି ଅଛୁ, କାହିଁକିନା କାଲି ଆମେ ରହିଥିଲୁ କେଉଁଠି? ବିଚ୍ ଫ୍ରଣ୍ଟ ରିସର୍ଟରେ। ସେଇଟା ହେଉଛି କଲଙ୍ଗୁଟ ବିଚ୍ ପାଖାପାଖି, ପୁରା ସାମ୍ନା ତ ଆରାମସେ ୱାକିଂ ଡିଷ୍ଟାନ୍ସ, ଆପଣ ବିଚ୍କୁ ଯିବେ, ବୁଲିକି ଆସିବେ। ଆଉ ଏଇଟା ହେଉଛି ବାଗା ବିଚ୍ ପାଖରେ, ନାଇଁ କି? ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ ରିସର୍ଟ। ଆମେ ଦେଖେଇଦେବୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
କୋଉଠି ପାଇଲ? ମୋ ମୋବାଇଲଟା ନେବା ଦରକାର ନା ନେଇକି ଯାଇଥିବି?
ଓକେ।
ନେଇକି ଯାଇଥିବି କି?
ଏଇଟା ହେଉଛି ବାହାରଟା, ଆମେ ଯେଉଁ ରିସର୍ଟରେ ରହିଛୁ, ଲିଟିଲ୍ ଇଣ୍ଡିଆ ରିସର୍ଟ। ଏଠି ବହୁତ ସାରା ରିସର୍ଟ ଅଛି ପାଖାପାଖି। ଦେଖନ୍ତୁ, ଏଇଟା ଗୋଟେ ସାଇନିଂ ସ୍ୟାଣ୍ଡ। ବହୁତ ସାରା ରିସର୍ଟ ଅଛି ଭିତରେ। ବହୁତ ବଢ଼ିଆ ଏରିଆ। ଏଇଟା ହେଉଛି ବାହାରର ଭ୍ୟୁଟା। ମୁଁ ଭିତରେ ଦେଖେଇବି ସବୁ କ'ଣ କ'ଣ ଅଛି। ଆମ ସାର୍ ପୁରା ଚାଲିଲେ ଗାଧୋଇବା ପାଇଁ, ପୁରା ତରତର, ପୁରା ବେଶୀ। ଏଇଟା ହେଉଛି ରିସେପସନ୍ଟା। ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ଜାଗା, ମାନେ ପୁରା ପିସଫୁଲ୍ ପ୍ଲେସ୍ ପୁରା ଲାଗିବ, ମାନେ ଭିଲେଜ ଫିଲ୍ ବି ଆସିବ, ତା ସାଙ୍ଗରେ ଟିକେ ଅର୍ବାନ୍ ଫିଲ୍ ବି ଆସିବ ସବୁ। ଗଣେଶଜୀ। ବହୁତ ବଢ଼ିଆ ଏରିଆଟା। ମୋତେ ପୁରା ବହୁତ ପସନ୍ଦ ଆସିଗଲା ପୁରା ଏ ଜାଗାଟା, ସତ କଥା, ସିରିୟସଲି ବହୁତ। ଆମର ସେ ରିସର୍ଟ ଅପେକ୍ଷା ଏଇଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ କଟେଜ ସବୁ ଏଇଠି ଅଛି, କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ କଟେଜ ଅଛି, ଦେଖନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, କେହି ବି ପାଖାପାଖି, ମାନେ ପୁରା କେତେ ଶାନ୍ତ ଲାଗୁଛି। ବୁଦ୍ଧାଙ୍କର ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, ଏତେ ପିସଫୁଲ୍ ପ୍ଲେସ୍। ଆରାମସେ ବସିକି ଏଠି ପୁରା ଆପଣ ଇଭିନିଂ, ମର୍ଣ୍ଣିଂ। ବେଶୀ ଆଜି ଖରା ଏବେ ହେଉଥିଲା ନାଇଁ କି? ଏବେ କିନ୍ତୁ ଖରା ଟିକେ କମିଲା, ପୁଣି ଖରା ଷ୍ଟାର୍ଟ ହେଇଗଲା। ବଢ଼ିଆ ଏରିଆଟା। ସେପଟେ ଯିବାକୁ ପଡ଼ିବ ନା? ଏଇଟା ହେଉଛି ସୁଇମିଂ ପୁଲକୁ ଯିବା ପାଇଁ ରାସ୍ତାଟା। ଦେଖନ୍ତୁ, କେହି ବି ନାହାନ୍ତି। ଏମିତି ଜାଗାରେ ଗାଧେଇବ ନା ଆଉ। ମୁଁ ଏରିଆଟା ଦେଖେଇ ଦେଉଛି। Wow, it's really nice place. ମୋତେ ଜାଗାଟା ସତ ମୋତେ ବହୁତ ଶାନ୍ତି ଲାଗୁଛି ଜାଗାଟା, ଏତେ ପଜିଟିଭିଟି। ଦେଖନ୍ତୁ, ବିଚ୍ ପୁରା ସାମ୍ନାରେ, ପୁରା ଫ୍ରଣ୍ଟରେ ବିଚ୍ଟା। Wow, nice view.
ବିଚ୍ରେ ଗାଧେଇବା ଭାଇ, ସୁଇମିଂ ପୁଲ୍ ଗଲା ଭାଡ଼ ମେ।
Swimming pool cancel.
Swimming pool ଗଲା ଭାଇ ଭାଡ଼ ମେ।
ଏଇଟା
ଏବେ ଭାଇ ବିଚ୍।
ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଆଉ ସୁଇମିଂ ପୁଲରେ ଆମେ ବିଚ୍ରେ ଗାଧେଇବୁ ଡାଇରେକ୍ଟ। ଏତେ ସୁନ୍ଦର ନଜାରା।
ଭାଇ ପୁରା ଜବରଦସ୍ତ ଭାଇ, କିନ୍ତୁ ରିସର୍ଟଟା ମନ ପାଇଗଲା।
ରିସର୍ଟଟା ସତରେ ବହୁତ ବଢ଼ିଆ ଅଛି। ମୁଁ ତ କହିବି, ସମସ୍ତଙ୍କୁ ରେକମେଣ୍ଡ କରୁଛି, ସମସ୍ତେ ଏଇଠିକି ଆସନ୍ତୁ ଆରାମସେ ବିଚ୍ ପାଖାପାଖି। ଯେଉଁମାନଙ୍କ ସୁଇମିଂ ପୁଲରେ ଗାଧେଇବା କଥା, ସେମାନେ ସୁଇମିଂ ପୁଲରେ ଗାଧେଇ ପାରିବେ।
ଆପଣ ଏଠି ସବୁ ପାଇଯିବେ ଏକାଥରେ ଆକ୍ଟିଭିଟି।
ଠିକ୍ ଆସୁଛନ୍ତି ନା?
ଏଇଟା ଫରେନ୍ ବିଚ୍ ସହିତ, ମାନେ ଫରେନର ଲୋକ ଟିକେ ଅଧିକ ଏଠି।
ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗୁଛି ଜାଗାଟା, ପୁରା ଏରିଆଟା। ଧନ, ଏଇ ଜାଗାରେ କି ସେ ଯୋଉ ଲବଷ୍ଟର ବଗେରା?
ନା, ଲବଷ୍ଟରଟା ସେଠି। ଲବଷ୍ଟର ଖାଇବାକୁ ଯିବା କାଲି।
ତ ମଣ୍ଡେ ଆମର, ଟ୍ୟୁସଡେ ଆମର ନନଭେଜ୍ ନାହିଁ, ମନଟା ଟିକେ ଦୁଃଖ। ୱେଡ଼ନେସଡେ ଖାଇବୁ। ଆଉ ଆଜି ତ ଆନିଭର୍ସରୀ, ମନ୍ଦିର ଯାଇକି ବୁଲିକି ଆସିଲୁ ଭାରି। ନନଭେଜ୍ ସେମିତିରେ ବି ଖାଇନଥାନ୍ତୁ।
ହଁ, ଲିଟିଲ୍ ଇଣ୍ଡିଆ। ହଁ।
बेड फ्री है, आप लोग यूज कर सकते हो।
ହଁ।
आपका रूम नंबर सर?
7202।
कुछ आएगा तो बोलिएगा।
ୟା।
ଏଠି ଦେଖନ୍ତୁ, ସବୁ ଯାକ ଫରେନର ଏଇଠି ଅଛନ୍ତି। ଏଠି ମ୍ୟାକ୍ସିମମ୍ ଏଠି ମିଳିବେ ଫରେନର।
ମାନେ ପୁରା ଶାନ୍ତି, କ୍ୱାଇଟ୍ ଜାଗା।
ବାଗା ବିଚ୍ ଦେଖିଦିଅନ୍ତୁ, ଏଇଟା ହେଉଛି ବାଗା।
ଭଲ ଲାଗୁଛି, ଭଲ ଲାଗୁନି?
ବଢ଼ିଆ ଲାଗୁଛି, ପୁରା ରିଲାକ୍ସ, ମାନେ ଏତେ ଥକାନ ସବୁ ପୁରା ଦୂର ହେଇଗଲା ଆମର। ସ୍ପା, ମସାଜ, ଯାହାର ଯାହା କରିବା କଥା ସବୁ ଏଇଠି। ଏଇଟା ହେଉଛି ଲିଟିଲ୍ ଇଣ୍ଡିଆ ରିସର୍ଟ, ଆମେ ଯେଉଁଠି ରହୁଛୁ, ଏଇଟା ସେଇ ଜାଗା, ତାମାନେ ତାଙ୍କ ତରଫରୁ ଏଇଟା ହେଉଛି ପ୍ରାଇଭେଟ୍ ଏରିଆଟା। ତ ଏଠି ଆମ ପାଇଁ ଚାର୍ଜ ଫାର୍ଜ କିଛି ନାହିଁ।
ଏଠି ଆପଣ ସ୍ପୋର୍ଟସ୍ ଆକ୍ଟିଭିଟି ବି କରିପାରିବେ।
ଏଠି ସବୁ ଯେତକ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ, ପାରାସିଲିଂ ବଗେରା ସବୁ ଏଇଠି ହେଉଛି। ପାରାସିଲିଂ ଯାହା ବି ସବୁ ଅଛି, ଜେଟ୍ ସ୍କି ବଗେରା ସବୁ କରିପାରିବେ।
ଜନ କୁମ୍ଭୀର ଆସିବ। ତମକୁ ଡର ଲାଗୁଛି? ଆଁ, ତମକୁ ଡର ଲାଗୁଛି?
I am the king.
ଓ ମାଇ ଗଡ୍! ତାଙ୍କ ଯୋଉ କେମିକାଲଟା ମାନେ ପକାନ୍ତି, ବହୁତ ସ୍ମେଲ୍ ଆସୁଛି ଆଜି।
କୋଉଟା?
ଆଜି ପାଣିରୁ।
ବ୍ଲିଚିଂ। ମୁଁ ଏଠୁ ପହଁରିକି ଯାଉଛି।
Even when you feel low, you can still go. Even when you feel slow, you can still go. Even when there's no hope, you can still go. Never answer to no, man, I still go. Go, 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 go.
ଗାଧେଇବା।
ଯଦି ବି କେବେ ଗୋଆ ଆସୁଛନ୍ତି ତ ଲିଟିଲ୍ ଇଣ୍ଡିଆ ରିସର୍ଟରେ ରୁହନ୍ତୁ, ବହୁତ ହି ବଢ଼ିଆ ଜାଗା, କ୍ୱାଇଟ୍ ପ୍ଲେସ୍। ଆଉ ୟା ପରେ ଟିକେ ଆଗକୁ ପଳେଇଲେ ତ ପୁରା ବିଚ୍ ପାଖକୁ ପଳେଇଲେ ତ ମ୍ୟୁଜିକ୍ ବାଜିବ, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତେଣୁକରି ଆମେ କହିଲୁ ନାଇଁ, ବ୍ଲଗିଂ କରିବାର ଅଛି, ଆମର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତ ଆମେମାନେ ଯିବା ସୁଇମିଂ ପୁଲ୍ ପାଖରେ ବସିକି ଗୋଟେ ଭିଡ଼ିଓ ବନେଇଦେବା। ତ ଏକ୍ସପିରିଏନ୍ସ ହେଉଛି ମୋର, ଯଦି ରିଭ୍ୟୁ ଆପଣ ଶୁଣିବେ, ଫିଡ଼ବ୍ୟାକ୍ ଅନେଷ୍ଟ ଜାଗା, ବେଷ୍ଟ ପ୍ଲେସ୍ ଟୁ ଭିଜିଟ୍। ଯଦି ଆପଣ ଫ୍ୟାମିଲି ସାଙ୍ଗେ ଆସୁଛନ୍ତି, କପଲ୍ସ ଆସୁଛନ୍ତି, ଆରାମସେ ଆସନ୍ତୁ। ସ୍କୁଟି ହାୟର କରିଦିଅନ୍ତୁ, ଗୋଟେ ସ୍କୁଟି ନିଅନ୍ତୁ ରେଣ୍ଟରେ, ସ୍କୁଟି ହେଉଛି ବେଷ୍ଟ, କାହିଁକିନା ଏ ଯେଉଁ ଯେତକ ସବୁ ଷ୍ଟ୍ରିଟ୍ ଅଛି, ଷ୍ଟ୍ରିଟ୍ ଭ୍ୟୁ ପାଇଁ ହେଉଛି ସ୍କୁଟି ବେଷ୍ଟ। କିନ୍ତୁ ହୋଲ୍ ଫ୍ୟାମିଲି ଆସୁଛନ୍ତି ତ କାର୍ ଆପଣ ନେଇପାରିବେ ରେଣ୍ଟରେ। ବାକି ଆମେମାନେ ବହୁତ ଏନ୍ଜୟ କରୁଛୁ। 2 ଦିନ ହେଇଗଲା। କାଲି ଆମର ରାତିଟା, କାହିଁକିନା ଆମେ କାଲି ଟ୍ରାଭେଲ୍ କରିଥିଲୁ, ବହୁତ ଥକି ଯାଇଥିଲୁ, ତଥାପି ଆମେ ଟିକେ ଟିକେ ବୁଲି ଯାଇଛୁ ଗୋଟେ ଗୋଟେ ଜାଗା। ବର୍ଷା ପକାଉଥିଲା କାଲି, ଆଜି ପୁରା ଦିନସାରା ପୁରା କାମ୍ ୱେଦର। ତେଣୁକରି ଏଇ ଟାଇମ୍ରେ ପ୍ଲାନିଂ କରିକି ଆସନ୍ତୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ତକ ଆପଣ ଆସିବେ, କାହିଁକିନା ନା ବେଶୀ ହ୍ୟୁମିଡ଼ିଟି ନା ବେଶୀ ଥଣ୍ଡା, ସବୁ ନର୍ମାଲ୍, ବହୁତ ବଢ଼ିଆ। ଆସନ୍ତୁ, ମଜା ନିଅନ୍ତୁ ବିଚ୍ର, ଫଟୋଜ୍ କ୍ଲିକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଡୁମ୍ବୁଳିଆ ଗୋଟେ ପକେଇବା।